Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ସମୟ, ରିଷି ଉଠିଗଲା। ରିଷି ଉଠିଲା ମାନେ ଏ ଘର ସେ ଘର ମୋତେ ଆଣ୍ଠେଇ ପେଟେଇ ବର୍ଷାକୁ ଗଳି ଗଳି ଚାହାଁ, କୁହୁକୁ ଗଳି ଗଳି ଚାହାଁ, କାହିଁକିନା ତାର ଏବେର କ୍ଲୋଜ୍ ଫ୍ରେଣ୍ଡ ହେଉଛନ୍ତି ପ୍ରଥମେ କୁହୁ, ତାପରେ ବର୍ଷା। ତାକୁ କୁହୁ ମାନେ ରିଷିକୁ ଲାଗୁଛନ୍ତି କୁହୁ ଗୋଟେ ଛୋଟିଆ ପିଲାଟା ଆଉ ତାରି ସମାସ୍କନ୍ଦ, କାହିଁକିନା କୁହୁର ଭଏସ୍ ଆପଣମାନେ ଶୁଣିଥିବେ, ତ ଏମିତିଆ। ତ ଯେତେବେଳେ ସେ କ'ଣ କଥା କହୁଛି ରିଷିକୁ, ରିଷିକୁ ଲାଗୁଛି ଯେ ଯେମିତିକି କୁହୁ ଗୋଟେ ତାରି ବୟସର କି ମାନେ ଗୋଟେ ଛୋଟ, ଅତି ଛୋଟ ପିଲାଟେ। ତା କୁହୁ ତା ଆଗରେ ଠିଆ ହେବ କି କିଛି କଥା କହିବ ମାନେ ରିଷି ତାକୁ ଆଁ କରି ଅନେଇଥିବ, ଇଏ କିଏ ମୋରି ଭଳିଆ। ଆଉ ମୁଁ ସକାଳୁ ଉଠିକି ରୋଷେଇ କରୁଥିବି ଆଉ କିଛି କିଛି କ୍ୟାପଚର୍ ନେଉଥିବି। ତ ଆଜି ହେଲା ମଙ୍ଗଳବାର, ୟେସ୍, ହଁ, ଆଜି ହେଲା ମଙ୍ଗଳବାର। ଆଉ ବର୍ଷାର ଆଜି ହେଉଛି ଛୁଟି, ଅଫ୍ ଡେ। ତାର ଫିକ୍ସ ନାହିଁ, ତାର କେଉଁଦିନ କେମିତି, ତାର ଫିକ୍ସ ଅଫ୍ ଡେ ମିଳିନି ଏଯାକେ। କେବେ କେଜାଣି ମିଳିବ, ତାର ଫିକ୍ସ ହେଇନି। ଯେମିତିକି ହଜବେଣ୍ଡଙ୍କର ୱେଡ଼ନେସଡେ, କିନ୍ତୁ ଆର ଟ୍ୟୁସଡେ, ଆର ଫିକ୍ସ ହେଇନି। ତ ସକାଳ ସମୟ ରିଷି ଉଠିଲା, ପ୍ରଥମେ ସେ ଟିକେ ଖେଳା ଖେଳି କରିବ, ଦେନ୍ ତାର ବ୍ରେକଫାଷ୍ଟ କରିବ। ସେ ସକାଳୁ ଉଠିଲେ ମାନେ ବୁଲିବ ଏପଟ ସେପଟ ଟିକେ, ତାକୁ ନିଆହେବ। ତ ଏଠି ଆସିକି ତାର ସବୁ ଯାକ ଖେଳନା ବାହାର କରିକିରି ସେ ତାର ଖେଳିବା ଲାଗିଲା। ଆଉ ଆଜ୍ ୟୁଜୁଆଲ୍ ସକାଳେ ଆମର ଟିଫିନ୍ ପାଇଁକା, ଆମ ଘରେ ବ୍ରେକଫାଷ୍ଟ କରିବା ପାଇଁକା ଆମର ଦେଇ ତାର ପରଠା ରୁଟି ବେଲିଆରେ ଲାଗି ପଡ଼ିବ ସକାଳେ, ଯାହା ହେଲେ ବି ଆଜ୍ ୟୁଜୁଆଲ୍। ଆଜି ମଙ୍ଗଳବାର, ତ ଆଜି ଟିକେ ପୂଜାପୂଜି ଡେରି, ଗାଧୁଆ ପାଧୁଆ। ଏମାନେ କେଉଁଦିନ ଦେଇ ପୂଜା କରିବ, ନହେଲେ କେଉଁଦିନ ବର୍ଷା ପୂଜା କରିବ। ମୋର ସେମିତି ପୂଜା କରିବା ଫିକ୍ସ ନାହିଁ, କାହିଁକିନା ଯେହେତୁ ମୋର ଛୋଟ ଛୁଆ, ମୁଁ ତାକୁ ଅନେଇବି, ରୋଷେଇ କରିବି, ବାକି ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ଆମ ରୁଟିନ୍ଟା ଆମର ଏଇ ଟାଇପ୍ର। ମୁଁ ଯଦି ପୂଜା କରିବା ଲାଗିଯିବି, ତାହେଲେ ସବୁ କିଛି ଲେଟ୍ ହେଇଯିବ। ଗାଧେଇବି, ପୂଜା କରିବି, କାହାକୁ ଖାଇବାକୁ ଦେବି। ତ ମୁଁ ସେଥିପାଇଁକା ପୂଜା ସବୁଦିନ କରିପାରେନି, ମୋ ଭାଗ୍ୟରେ ଯେଉଁଦିନ ପଡ଼େ। ଏଠି ବାପ ପୁଅ ତାଙ୍କର ବୋଝରୁ ସବୁତକ ଖେଳନା ବାହାର କରିଦେଇକି ଓଜାଡ଼ି ଦେଇକିରି ଖେଳୁଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ପୁଅ ପାଇଁ ବୋନି ବୁ ଡାଇପର ଆମର ହଜବେଣ୍ଡ ଆଣିଛନ୍ତି। ମୋର ଯେମିତି କହିଲି ନା, ହଡ଼ବଡ଼ି ରହିଗଲି। ମୁଁ ଅନଲାଇନ୍ ଫାଷ୍ଟ କ୍ରାଏରୁ ଡାଇପର ମଗାଏ, ଲିଟିଲ୍ର, ଲିଟିଲ୍ ଡାଇପର୍ସ। ତ ସେଇଟା ମୁଁ ଅର୍ଡ଼ର କରିପାରିଲିନି। ଆମର ଏଇ ଆମ ଘର ପାଖ ମେଡ଼ିସିନ ଷ୍ଟୋରରୁ ଆମର ଡାଇପର ଆସିବାକୁ ବାଧ୍ୟ ହେଲା। ବୁନି ବୁ ସେଇଟା 30ଟାକୁ 260 ସମଥିଙ୍ଗ ଏମିତି କେତେ ପଡ଼ିଲା। ତ ହଜବେଣ୍ଡ ଏମର୍ଜେନ୍ସିରେ ଆଣିଲେ, କାହିଁକିନା ମୋ ପାଖରେ ଡାଇପର କିଛି ବି ନଥିଲା, ସରିଯାଇଥିଲା ପୁରା ସମ୍ପୂର୍ଣ୍ଣ ରୂପରେ। ତ ଏଠି ଟ୍ରାଙ୍ଗଲ ବାଲା ପରଟା ଆଜି ବେଲା ହେଇଯାଉଛି। ବହୁତ ସାରା ଖାଇବା ମଧ୍ୟ ରହିଛି। ବାପା ଆସିବାର ଥିଲା, ମାଣ୍ଡିଆ ବନା ହେଇଛି। ଦେଇ ଏଠି ରାତିରେ ମାଣ୍ଡିଆ ବନେଇଥିଲା। ଦେଖନ୍ତୁ ଏଠି ମାଣ୍ଡିଆ ଚୁନା, ମାଣ୍ଡିଆ ଚୁନାର ଯାଉ ଯେଉଁମାନେ ଖାଉଥିବେ, ମୁଁ ଭାବୁଛି ଆଗକୁ ରିଷିକୁ ଦେବି ଆଗକୁ। ତ ତାପରେ ପଖାଳ ଭାତ ମୁଠେ ଅଛି, ଏ ମହାରାଣୀ ମୋର ଖାଇବ। ସିମେଇ ହେଉଛି ଆଜି ବ୍ରେକଫାଷ୍ଟରେ, ସିମେଇ ପରଟା। ଆଉ ଏଠି ମୁଁ ଡାଲମା ବନେଇ ଦେଇଛି। ଡାଲମା ବନେଇକିରି ମୁଁ ବୁଲୁଥିଲି, ଏପଟ ସେପଟ ହେଉଥିଲି। ଆଉ କୁହୁ ତାର ଡାଲମା ଖାଇକି ଯିବ, ଏମିତି ଏମିତି। ତ ସାଙ୍ଗମାନେ, ଆମ ଘରେ ସବୁବେଳେ ଭରପୁର ଖୁସି, ମାନେ ଏତେ ଖୁସି, ଏତେ ମଜା, ମାନେ କୁହନ୍ତୁନି। ଏବେ ବେଶୀ ମଜା, ମାନେ ଡାହାଣୀ ପଳେଇଗଲା ପରେ ପରେ ଆମ ଘରେ ବହୁତ ମଜା। ଡାହାଣୀ ଥିଲାବେଳେ ସବୁବେଳେ ଲାଗେ କିଏ ଫୋନ୍ କଲା, କାହିଁକି ଫୋନ୍ କଲା, ଏଇ ଚକ୍କରରେ ମାନେ ସକାଳୁ ପାଲା ଲାଗିବ ରାତି ଯାକେ। ଆଉ କିଏ କ'ଣ ପଚାରି ପଚାରିକି ରାତି ମାନେ ବିତିଯିବ, ଆନ୍ସର୍ ମିଳିବନି, ଆଡ଼ୁ ସାଡ଼ୁ ମିଳିବ। ତ ମୁଁ ଏଇ କଥା ଗୁଡ଼ା କାହିଁକି କହୁଛି ନା, ଯାହାର କହିବାକୁ ଇଚ୍ଛା ନାହିଁ, ଆପଣମାନେ ମନା କଲେ ନାଇଁ କୁହନି, ମୁଁ ମାନୁଛି, କହିବିନି। କିନ୍ତୁ ନା ଗୋଟେ କଥା ଉଠିଛି ନା, ବହୁତ ସାରା କଥା ଗୁଡ଼ା ଯେକୌଣସି ସବସ୍କ୍ରାଇବରଙ୍କ ମନରେ କିଛି ବି ଟିକେ ବି ଡାଉଟ୍ ଆସୁଛି। ତ ମୁଁ କିଛି କିଛି ଯଦି ପସିବଲ୍ ମୋତେ ମୁଁ କହିଦେଉଛି। ତ ଆମ ଘରେ ଏଇନେ ଗଲା ପରେ ବିଗତ 2 ବର୍ଷ 2.5 ବର୍ଷ ହେଲାଣି, ବହୁତ ବହୁତ ଖୁସିରେ ଆମେମାନେ ଅଛୁ, ପୁରା ଶାନ୍ତି ଖୁସିରେ। ହଁ, ଯେତେବେଳେ ନିଆଁ ଲାଗୁଛି ଆଉ ନିଆଁ ଲଗା ହେଉଛି, ତ ଆଉ କ'ଣ ହେବ କୁହନ୍ତୁ? ସେତେବେଳେ ଆଉ କିଛି କରିହେବନି। ସେତେବେଳେ ତ ଯାହାହେଲେ ଟିକେ ମାନେ ଦୁଃଖ ଲାଗିବ। ତା ବୋଲି ନୁହେଁ ଯେ ଆମେ ଅସଭ୍ୟ ମାଡ଼ ବଳ ହେଉଛୁ, ଚୁଟି ଭିଡ଼ା ଭିଡ଼ି ହେଉଛୁ ଘର ଭିତରେ। ମାନେ ଆମେ ସଭ୍ୟ ସମାଜର ଲୋକ, ଆମେ ସଭ୍ୟ ସମାଜରେ ବି ଅଛୁ। ଆମ ଘରକୁ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଏଇଟା ଦେଖିକି ନିଜେ ମାର୍କ କରନ୍ତୁ। ଆମେ ଯଦି ସେତିକି ଅସଭ୍ୟ ହୁଅନ୍ତୁ, ତାହେଲେ ଆମ ଘରକୁ କାହିଁକି ଆସିବ, ଆମ ସାଙ୍ଗରେ ଉଠିବ ବସିବ କାହିଁକି? ଏଇଟା ଟିକେ ଭାବନ୍ତୁ। ଆମେ ସେତିକି ସଭ୍ୟ। ଆଉ ଗୋଟେ କଥା ହେଲା କ'ଣ ନା, ଆଜି ସକାଳେ ମୁଁ ତାକୁ ଖୁଆଇଲିନି। ମୁଁ ଟିକେ ତାପରେ ନାଇଁ, ତାପରେ ରାଗିନେଲି। ମୁଁ ଆଜି ହଜବେଣ୍ଡଙ୍କ ଉପରେ ରାଗିଥିଲି ବହୁତ ମାତ୍ରାରେ। ମୁଁ କହିଲି, ତୁମ ପାଇଁ ମୋତେ ବହୁତ କିଛି ସହିବାକୁ ପଡ଼ିଲାଣି ଆଜି ଯାକେ, ଏମିତି ଏମିତି କରିକିରି। ତାପରେ ବାପା ବୋଉ ଶାଶୁ ଶ୍ୱଶୁରଙ୍କୁ ଫୋନ୍ କରିଥିଲେ ହଜବେଣ୍ଡ, କହିଲେ ବର୍ଷାକୁ ନେଇଯାଅ। ଆକ୍ଚୁଆଲି ଆଜି ଫୋନ୍ କରିକିରି କହିଲେ ଫାଇନାଲି ତୁମେ ବର୍ଷାକୁ ନେଇଯାଅ। ଫାଇନାଲି କ'ଣ, ଆ ଭିତରେ ବହୁତ ଥର କହିଛୁ ଆମେ। ଆଉ ସତ କଥା ଆପଣମାନେ ଯାହା କହିଲେ, ମୁଁ ଏ କଥାଟା କହିସାରେ। ତ ଇଏ କଥା ହେଲେ, କହିଲେ ବର୍ଷାକୁ ନେଇଯାଅ। ମୋ ଶାଶୁ ପୁରା କ୍ଲିଅର ମନା କଲେ, କହିଲେ ନାଇଁ, କ'ଣ ପାଇଁ ସେ ଏଠିକି ଆସିବ? ନାଇଁ, ମୋ ଶାଶୁ କହିଲେ କାହିଁକି ଆସିବ? ମୋ ଶାଶୁ କହିଲେ କାହିଁକି ଆସିବ ସେ ଏଠିକି? ମନା କରିଦେଲେ। ଆଉ କହିଲେ ଆଉ ତୁ ବାପାଙ୍କୁ ପଚାରେ। ତ ଆମ ଶ୍ୱଶୁରଙ୍କୁ ପଚାରିଲେ ଆମ ଶାଶୁ। ଆମ ଶ୍ୱଶୁର ସେଇଠି କହିଲେ ଉଁ ପୁଁ ଏମିତି ଏମିତି ନା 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 କହୁଛନ୍ତି, ମାନେ କ୍ଲିଅର କହୁନାହାନ୍ତି। ତାପରେ କହିଲେ ମୋ ବାପା ମୁହଁରୁ ଶୁଣିବି, ଇଏ କହିଲେ। ତାପରେ ଆମ ଶାଶୁ ପଚାରି ପଚାରିକିରି କୁହାଇଲେ। ତ ଏମିତି ଏମିତି ଆଫ୍ଟରନୁନ୍ ସମୟ ହେଇଗଲାଣି। ମୁଁ କହିଦେଉଛି ଆପଣମାନଙ୍କୁ, ବର୍ଷା ତାର ସାମ୍ପୁ ଫାମ୍ପୁ କରି ଗାଧେଇ ପାଧେଇ ଆସିଗଲା। ଆଉ ଆଜି ମୁଁ କହିଲି, ତୁ ରିଷିକି ଆଜି ଖୁଆ, ମୁଁ ଟିକେ ଆଜି ଆରାମ କରେ। ଆରାମ କ'ଣ, ମୁଁ ଏମିତି।
ମୁଁ ବି ଗାଧେଇ ଆସିଲି ନା, ମୁଁ କହିଲି ମୁଁ ଟିକେ କ୍ରିମ୍ ଫ୍ରିମ୍ ଲଗେଇବି, କପଡ଼ା ପତ୍ର ବାଲକୁନି ଯିବି, ଶୁଖାଶୁଖି କରିବି। ତୁ ଏଠି ପୁଅକୁ ଖୁଆଉତା, ପୁଅର ଟାଇମ୍ ହେଇଗଲାଣି। ମୁଁ ଗଲି, କପଡ଼ା ପତ୍ର ସବୁ ଶୁଖାଶୁଖି କଲି, ତୋଳିଲି, ଏସବୁ କଲି। ତାକୁ କହିଲି ମୁଁ ତୁ ଟିକେ ଏଠି ଖୁଆଉଥା। ତ ଏଠି ଖାଇବା ବନେଇ ଦେଇକିରି ତାକୁ ମୁଁ ଧରେଇ ଦେଇକିରି ଗଲି, ମୁଁ ତାକୁ ଖୁଆ। ତ ସେ କହିଲା ମୁଁ ତା ବେକରେ କପଡ଼ା ବାନ୍ଧିକିରି ଖୁଆବି। ତ କିଛି କମେଣ୍ଟ, ସତ କଥା, ଜଣେ କମେଣ୍ଟ କରିଥିଲେ, ମୁଁ ପଢ଼ିଲି ତାଙ୍କ କମେଣ୍ଟ, ତାଙ୍କ ନାଁଟା ମନେ ପଡ଼ୁନି, ଏସ୍ରେ ସାୟଦ ତାଙ୍କ ନାଁଟା। ସିଏ କହିଲେ ଯେ ବିଚାରୀ ବର୍ଷା, ଏସ୍ ନାହିଁ, ତାଙ୍କ ନାଁଟା ମୋର ମନେ ପଡ଼ୁନି ଆକ୍ଚୁଆଲି, ବର୍ଷା ତୋ ପାଇଁ କେତେ ଶୁଣିଲା ବିଚାରୀ। ସତ କଥା, ବର୍ଷା ତା ପାଇଁ ଆଜି ଯାକେ ଶୁଣୁଛି। ହେଲା, ଭାବନ୍ତୁ ମଣିଷ କେତେ କ'ଣ ସହିଛି। ବର୍ଷା ସହୁଛି, ମୁଁ ସହୁଛି, ମୋ ଫ୍ୟାମିଲି ସହୁଛନ୍ତି, ମୋ ବାପ ଘର ସହୁଛନ୍ତି, ମାନେ ସମସ୍ତଙ୍କୁ ଟଣା ହେଇଛି ଆ ଦେହରେ। ମୋ ବାପ ଘର ସହୁଛନ୍ତି, ମୋ ବଡ଼ ଭଉଣୀ ସହୁଛି, ସମସ୍ତେ ମୋ ସାଙ୍ଗରେ ଯେଉଁମାନେ ଆଟାଚ୍। ମୋର ଭୁଲ ପାଇଁ, ମୋର ଗୋଟେ ଏଇ ଏତେ ବଡ଼, ବହୁତ ବଡ଼ ଭୁଲ ମୁଁ କରିଛି। ମୁଁ କହିବିନି ଛୋଟ ଭୁଲ, ବହୁତ ବଡ଼ ଭୁଲ କରିଛି। ମୁଁ ଦୟା ଦେଖେଇକିରି ଉଠେଇ ନେଇ ଆସିଲି, ଡାକିଦେଲି, ହଁ ଆସ, ଇଏ ସିଏ ଏମିତି କରି ନେଇ ଆସିଲି। ତ ମୋ ଘର ଲୋକ ସମସ୍ତେ ଭୁଲ, ମୋ ଘର ଲୋକ ସମସ୍ତେ ସଫର ହେଲେ। ମୋ ଛୁଆ, ଯେଉଁ ଛୁଆ ଜନ୍ମ ହେଇନଥିଲା, ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ, ଏଇ ଜନ୍ମ ହେଇନଥିବା ଛୁଆକୁ ବି କେତେ କଥା କୁହାହେଲା। ଆପଣମାନେ କିଏ କାଳେ ଭୁଲି ଯାଇଥିବେ, ଯାହା ଉପରେ ବିତିଛି ସେଇ ଲୋକ ହିଁ ଜାଣେ। ଏଇଟା ହେଲା କଥା, ଯାହା ଉପରେ ବିତିଛି କେବଳ ସିଏ ହିଁ ବୁଝିପାରିବ ସେସବୁ। ଯାହା ଉପରେ ବିତିନି ସେମାନେ ତ ଆସିବେ, ଭାଷଣ ଦେବେ, ଇଏ କରିବେ, ସିଏ କରିବେ, ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଏସବୁ କହିବେ। ଆରେ ସାଙ୍ଗମାନେ, ପ୍ରଥମେ କଥାକୁ ଯାଆନ୍ତୁ, ସୋସିଆଲ ମିଡ଼ିଆରେ ହିଁ ଷ୍ଟାର୍ଟ କରାହେଇଥିଲା, ଏଇଟା ଘର ଭିତରେ କରାହେଇନଥିଲା। ଜଣେ ଭାବିବା କଥା ଯେ ମୋ ତ ସାନ ବୋଉ ସୋସିଆଲ ମିଡ଼ିଆରେ ଅଛି, ତ ମୁଁ କାହିଁକି ଭାଗିବି? ଆଉ ଯଦି ବି ଭାଗିବି ତାହେଲେ ନାଇଁ, ପ୍ରଥମ କଥା ତ ଭାଗିବି କାହିଁକି, କ'ଣ ମୁଁ ସିନା ଘରେ ଜଣେଇଥାନ୍ତି, ଆଉ ମୁଁ କାହିଁକି ଭାଗିବି? ଆଉ ଯଦି ଭାଗିଲି ତାପର କିଛି ସଲ୍ୟୁସନ୍ କରିବି? ନୋ ସଲ୍ୟୁସନ୍, ବରଂ ସୋସିଆଲ ମିଡ଼ିଆରେ ଆସିକି ଦେଖେଇ ହେବାର। ଆଉ ତ ଏମିତି ଏମିତି କଥା। ବର୍ଷା ବହୁତ ଶୁଣିଛି ମୁଁ ବି, ଆମେ ବି ଘରେ ବର୍ଷାକୁ କହିଛୁ, ମୁଁ ବି ନିଜେ କହିଛି, ବର୍ଷା ତୁ ପଳା, ତୁ ପଳା। ହଜବେଣ୍ଡ ବି ସେତେବେଳେ ଷ୍ଟାର୍ଟିଂରେ ବର୍ଷାକୁ ନେଇକିରି ପଳେଇଗଲେ ଭାଗିବାର, ସିଏ ଅଭଦ୍ର ଭାଗିବାର 2 ଦିନ ପରେ ବର୍ଷା। ମୁଁ ଆଜି କିଛି ମାନେ କଳିକଜିଆ କରୁନି, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ବଟ୍ ମୁଁ କିଛିଟା ଆନ୍ସର୍ ଦେଇଦେଉଛି, ମୁଁ ସମସ୍ତେ ଜାଣିବା ଦରକାର କିଛି କିଛି କଥା ଗୁଡ଼ା। ବର୍ଷାକୁ ହଜବେଣ୍ଡ ନେଇକି ଯାଇଥିଲେ ଭାଗିବାର 2 ଦିନ ପରେ, ଅଭଦ୍ର ଭାଗିବାର 2 ଦିନ ପରେ ନେଇକି ଯାଇଥିଲେ। ବର୍ଷାକୁ କହିଲେ ଆଉ ବର୍ଷା ସିଏ ତ ଗଲା, ଆଉ ଆକୁ ତମେ ତମ ଝିଅକୁ ତମେ ରଖ, ଆମେ ଆଉ କାହାକୁ ରଖିବୁନୁ, ଆମ କାହିଁ ଏତେ ଇଏ ଶୁଣିବୁ। ତ ହଜବେଣ୍ଡ କହିଲେ, ସେତେବେଳେ ଏତେ କଥା ଶୁଣିଥିଲୁ, କିନ୍ତୁ ଏତେ ସବୁ ଆହୁରି ଆହୁରି ଆଗକୁ ଆଗକୁ ଯେଉଁ ବାହାରିଲା ସେସବୁ ହେଇନଥିଲା। ବଟ୍ ତଥାପି ସେତିକିବେଳୁ ବର୍ଷାକୁ ଇଏ କହିଥିଲେ। ବଟ୍ ବର୍ଷାର ବାପା କ୍ଲିଅରଲି ମନା କଲେ, ଇଏ କାହିଁ ରହିବ, ସେଟା ତ ସେମିତିଆ, ସେଇଟା ସେମିତିଆଟା, ସିଏ ସେଇଆ ହିଁ କରିବା ପିଲା, ସେ କେବେଠୁ ଯାଇସାରନ୍ତାଣି। ମୁଁ ତାର 10th କ୍ଲାସ୍ରେ କହୁଥିଲି, 10th class ପରେ ବାହାଘର କରିଦେଇଥାନ୍ତି। ଇଏ ମନା କଲା, ମାନେ ମୁଁ ମନା କରିଥିଲି, ହେଲା, ମୁଁ ମନା କରିଥିଲି, 10th class ପରେ ବାହାଘର ଲାଗୁଥିଲା। ମୁଁ ଏଠି ନିଜେ କହୁଛି, ମୁଁ ମନା କରିଥିଲି। ତାଙ୍କ ବୋଉଙ୍କ ନାଁ ହେଉଛି ବନି। ସିଏ ଆସିକିରି ମୋତେ କହିଲେ ଆଉ ତାର ବାହାଘର କରିଦେବେ, ଆଉ ଗୋଟେ ବୁଢ଼ା ବରଟେ ଦେଖିଛନ୍ତି। ମୁଁ କହିଲି ମା ଲୋ, 10th class ପରେ ବାହାଘର କରିଦେବ? ମୁଁ ପୁରା ଏଇଆ କହିଲି। ମୁଁ 10th class ପରେ ଆଜିକାଲି କିଏ ବାହା ହେଉଛନ୍ତି? ଏଇଟା କେଉଁ ଯୁଗ ଥିଲା, ଆଜିକାଲି କିଏ 10th class ପରେ ବାହା ହେଉଛନ୍ତି? ମୁଁ ହିଁ ମନା କଲି। 10th କ୍ଲାସ୍ରେ ଯାହା ମାର୍କ, ସେ ପାଠ ପଢ଼ା କଥା ଛାଡ଼ନ୍ତୁ। ମୁଁ କହିଲି ସେ ପାଠ ହଉ ନ ହଉ, ସେମିତି ଖାଲି କଲେଜ ମାଟି ଯାଉ, କଲେଜ ଦେଖୁ, କଲେଜ ଜାଣୁ, ସେଇଟା ଗୋଟେ ଏକ୍ସପିରିଏନ୍ସ ଗେନ୍ କରୁ, ଯାଉ, ଗୋଟେ ପିଲା ଏନ୍ଜୟ ତାକୁ ଦିଅ, ଆଉ 3-4 ବର୍ଷ ସମୟ ଦିଅ, କାହିଁ ବାହାଘର କରିବ? ତ ଏଇ କଥା ଗୁଡ଼ା ଯଦି ମୁଁ ନ ଜଣେଇବି ତ ଆପଣମାନେ କେମିତି ଜାଣିବେ ଯେ ମୁଁ କ'ଣ କରିଛି କ'ଣ ନାହିଁ? ମୁଁ କହୁନି ମୁଁ ଭଲ, ମାନେ ମୁଁ କହୁଛି ମୁଁ ଯାହାଟା କରିଛି ସେଇଟା ଜାଣନ୍ତୁ, ସତଟାକୁ ଜାଣନ୍ତୁ। ମୋର ଏତିକି କଥା, ମାନେ ସତକୁ ଜାଣନ୍ତୁ। ମୁଁ କହୁନି ମୁଁ ଭଲ, ମୁଁ ଯାହା ସେଇଆ। ମୋ କଥା ହେଲା ମୁଁ ଯାହା ସେଇଆ। ମୁଁ ରାଗି, ମୁଁ ଟାଙ୍ଗି, ମୁଁ ମାଙ୍ଗି ସାଙ୍ଗି, ସେ ଯାହା, ମୁଁ ଆଉ କ'ଣ କହିବି ସେ କଥା। ତ ମୁଁ କହିଲି ଆଉ ନାଇଁ, ଏତେ ଛୋଟ ପିଲାକୁ କ'ଣ ବାହା ଦେବ? ମୁଁ ମୋ ସେଇ ଯାଆକୁ, ବଡ଼ ଯାଆକୁ ମନା କଲି, ବନି। ତ ବନିକୁ ମନା କଲି, ମୁଁ କହିଲି ଆଉ ନାଇଁ, କାହିଁ ବାହା ଦେବ ଏତେ ଶୀଘ୍ର, ଛାଡ଼ ତାକୁ, ସେ କଲେଜ ଯାଉ। ତ କଲେଜ ସିଏ କହୁଥିଲା କେଉଁ ଦୂର କଲେଜରେ ପଢ଼ିବ, ମାନେ ଘରଠୁ ଦୂର, ଗାଁଠୁ ଦୂର। ମୁଁ ମନା କଲି। ଘର ସମସ୍ତେ ବି କହିଲେ ପାଠଶାଠ ନାହିଁ, କାହିଁକି ଦୂର? ତ ଘର ଗାଁ ପାଖ, ଗାଁରେ ଯେଉଁ, ମାନେ ଗାଁରେ ଯେଉଁ କଲେଜଟା, ସେଇ କଲେଜରେ ପଢ଼ିଲା। ତ ପଢ଼ିଲା ଯାହା ଯେମିତି। ତାପରେ ଏଇସବୁ କାରସାଦି। ଆଉ ତାପରେ ଯାହା ହେଲା ଆମ ଘରକୁ କହିଲା। ତ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଖାଇଲୁ। ବର୍ଷା ମନା କଲା, ଖାଇବନି। କହିଲା ତମେ 2 ଜଣ ଖାଅ, ମୋ ପେଟ ଫୁଲ ଫୁଲ ଅଛି, ମୁଁ ତମମାନେ ଖାଇସାରିଲେ ମୁଁ ପୁଅକୁ ଧରିଛି, ମୁଁ ଖାଇବିନି। ତ ତାପରେ କହିଲା ମୋର ପଖାଳ ଯୋଡ଼େ ଅଛି, ମୁଁ ପଖାଳ ଖାଇବି, ଆଉ ତମେ ଜଣ ଖାଇଦିଅ ଆଗ, ଦାଦାଙ୍କର ତମର। ତ ଆମେ ଖାଇଲୁ ଭାତ ଡାଲମା ଆଜି କରିଥିଲି, ପରିବାପତ୍ର ତ ନଥିଲା, ଭଲସେ ରୋଷେଇ ହେଲା। କାଲି ଫାଇନାଲି ଭଲସେ ରୋଷେଇବାସ ହେଲା, ଭାତ ଡାଲମା କଲରା ଆଳୁ ଭର୍ତ୍ତା। ତାଙ୍କମାନେ ରିଷି ଏମିତି କାନଟାକୁ ଏମିତି ଏମିତି ସବୁବେଳେ ଏବେ କରୁଛି, 4-5 ଦିନ ହେବ। କ'ଣ ଆର ରହସ୍ୟ?
କୁହନ୍ତୁ। ମୁଁ କାନ ଦେଖିଲି, ସେ କାନ୍ଦୁନି, କିନ୍ତୁ କାନଟାକୁ ଏମିତି ଏମିତି କରୁଛି। ତ ଆଜି ହେଲା ଭାତ, ଡାଲମା, କଲରା ଆଳୁର ଭର୍ତ୍ତା, ମୋ ହଜବେଣ୍ଡଙ୍କର ଫେଭରେଟ୍, ଆଉ ଛଚିନ୍ଦ୍ରା ଆଳୁର ଭଜା, ସେଇଟା କରାହେଲା। ବର୍ଷାର ବାସି ପଖାଳ ଯୋଉଟା ଥିଲା, ସେ କହିଲା ମୁଁ ପଖାଳ ପଖାଳ ଖାଇବି ପଛକୁ ପଛକୁ, ତ ସେଥିରେ ଖାଇଲା। ତାହେଲେ ଆଜି ବହୁତ ବଡ଼ କଥା ମୁଁ ଏଯାକେ ଆପଣମାନଙ୍କୁ କହିନି। ତ ଆମେ ଆଜି ଫାଇନାଲି ସାଇବର ମାନେ ଷ୍ଟେସନକୁ, ସାଇବର ପୋଲିସ ଷ୍ଟେସନକୁ ଯାଉଛୁ। 3 ଦିନ କାଳ ଆମେ କଥାବାର୍ତ୍ତା ହେଇଥିଲୁ। ତ ଆଜି ଆମେ ସାଇବରକୁ ଯାଉଛୁ ଆଜି ଫାଇନାଲି। ତ ଏବେ ସନ୍ଧ୍ୟାବେଳ ସମୟ ଆସିଗଲା। ଇଏ କହୁଛି ଆଜି ମୁଁ ଆଜି ଅଛି, ମୋର ସାଲାରୀ ବି ଆସିଛି, କିଛି ଖାଇବା ମଗେଇକିରି ଖାଇବା। ଆମେ ତା ପୂର୍ବ ଦିନ ପିଜା ଖାଇ ଦେଇଥିଲୁ, ବର୍ଷା ପାଇଁ ରଖିନେଲୁ, କାହିଁକିନା ପିଜା ଏତେ ସର୍ଟକଟ୍ ଆସିଥିଲା ଯେ ଆମେ ଆଉ ଆ ପାଇଁ ରଖି ହେଲା ନାହିଁ। କାହିଁକିନା ଆମର ତ ଗୋଟେ କାଙ୍ଗାଳି ଅଛି କୁହୁ, ପିଜା ପାଗଳ ସିଏ, ଏସବୁ ଖାଦ୍ୟରେ ପୁରା ପାଗଳ। କହୁଥିଲା ନା, ସିଏ କହୁଥିଲା, କୁହୁ କହୁଥିଲା ରଖିବା। ମୁଁ କହିଲି ଆଉ ଯଦି ତୋର ପେଟ ପୁରୁନି, ତୁ ଖାଇଦେ, ଆଉ କ'ଣ ତା ପାଇଁ ଆଉ କୋଉଦିନ ମଗେଇଦେବା। ସେମିତିରେ ସିଏ ତ ଏବେ ବାହାରେ ବହୁତ ସାରା ଜିନିଷ ଖାଉଛି, ଘରକୁ ଆସିଲା ବେଳକୁ ଗୋଟେ ଗୋଟେ ଜିନିଷ ଆମେ ରଖିଥିବୁ, ସେଦିନ ସେ କହିବ ମୋ ପେଟ ଫୁଲ ଅଛି, ମୁଁ ଖାଇବିନି। ତ ଏମିତି କରିକିରି ଆମେ ପିଜାଟା ଖାଇଦେଲୁ। ତ ସେ ଆଜି ରହିଲା, କହିଲା ମୋ ସାଲାରୀରେ ଆମେ ଆଜି ମଗେଇବା। ତ ଆଜି ଯେହେତୁ ରହିଛି, ସେଥିପାଇଁକା ଏବେ ଆମେ ଅର୍ଡ଼ର କରିବୁ।
ମୁଁ ଘରେ ଆସି ପହଞ୍ଚିଗଲି। ସବୁ କଥା ଘରେ ଡିସ୍କସନ୍ ହେଲା। ତ ଏମାନେ ସେଇ ଖୁସିରେ ଆଜି ଯେଉଁ କଥାଟା ଆଗେଇଛି, ସେଇ ଖୁସିରେ ଏମାନେ ପିଜା ଫିଜା କ'ଣ ଅର୍ଡ଼ର କରୁଛନ୍ତି। ବର୍ଷା ଘରେ ଅଛି ତ ତା ସାଲାରୀ ଯେଉଁ ଆସିଥିଲା, ଆଜି କ'ଣ ପିଜା ଫିଜା କ'ଣ ଅର୍ଡ଼ର ଗୋଟେ ହେଉଛି, ଆଉ ପ୍ଲସ୍ ଆମର ଗୋଟେ ଦହି ଗୁପଚୁପ୍ ପୁଣି ବନିବ। ତ ଏଇଆ ଫାଇନାଲି ଯେ ସିଏ ତ ସବୁ ତ ପ୍ରୁଫ୍ ଦେଇକି ଆଇଛି। ତାଙ୍କର ସେଇ ଯେଉଁ ମହିଳା ଜଣକ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ତାଙ୍କର ତ ନମ୍ବର ସେ ଦେଇ ଦେଇଛନ୍ତି ତାଙ୍କ ଚ୍ୟାନେଲରେ। ମୋତେ ଆଉ କଷ୍ଟ କରିବାକୁ ପଡ଼ିଲାନି। ସେଇ ନମ୍ବରଟା ତାଙ୍କୁ ମୁଁ ଦେଇଛି, ତା ପ୍ଲସ୍ ତାଙ୍କ ଚ୍ୟାନେଲର ଯାହା ଯାହା ଦରକାର ସବୁ ଦେଇଛି। ପ୍ଲସ୍ ଆମର ଯେତିକ ସବୁ ପୁରୁଣା ଭିଡ଼ିଓ ଗୁଡ଼ା ସବୁ ସେ ଲୋଡ଼ ମାନେ ଅପଲୋଡ଼ କରିଥିଲା ତା ଚ୍ୟାନେଲରେ, ଗୋଟେ ଚିନୁର ଗୋଟେ ଭିଡ଼ିଓଟେ ତା ଲାଇଭ୍ ଚ୍ୟାନେଲ, ତା ଲାଇଭ୍ରେ ଅପଲୋଡ଼ କରିଥିଲା ନା ତୋର ଗୋଟେ ତୋ ଲାଇଭ୍ ସେସନଟାକୁ ସେ ସେଥିରେ ଅପଲୋଡ଼ କରିଥିଲା। ତୁ କେତେ ଖୋଜି ଖୋଜି ମୋତେ ବହୁତ ଟାଇମ୍ ଲାଗିଲା ସବୁ ଖୋଜି। ହଁ, ଯେଉଁ ଆମ ଝିଅମାନଙ୍କ ସର୍ଟସ୍ ଗୁଡ଼ା ଆଉ କେତେ କେତେ ଜିନିଷ ସବୁ ଖୋଜିକି ମୋତେ ମାନେ ଦେବାକୁ ପଡ଼ିଲା। ପୁଣି ଆହୁରି କେତେଟା ଡାଉନଲୋଡ଼ କରିକିରି ଦେଇ ଆସିବି କାଲି ପରଦିନ ଆଡ଼କୁ। ବହୁତ ବ୍ୟସ୍ତରେ ରହୁଛି। ଏଇଟା ଗୋଟେ ଆଜି ଗୋଟେ ଖୁସିର ଦିନ, ଯାହା ହଉ କିଛି ଗୋଟେ ହବ। ତ ଚାଲନ୍ତୁ ଦେଖିବା, ସିଏ ତ ଆଇନ ତା ବାଟରେ ଯାହା ହବ ଦେଖିବା, ଆମେ ବି ନିହାତି ନିହାତି ଲାଗିବୁ। ବାସ୍, ଏବେ ବାକି ଚିନୁ ମ୍ୟାଡ଼ାମ୍ ଯାହା କରିବେ ଭିଡ଼ିଓରେ, ତାଙ୍କର କ'ଣ ସୁଟିଂ ଆମର ଚାଲିଛି, ଖାଇବା ପିଇବା ହେବ, ସେଗୁଡ଼ା ସବୁ ଦେଖାହେବ। ତ ବାକି ଆମେ ଟୋଟାଲି ଫ୍ୟାମିଲି ପୁରା ଏକଜୁଟ ହେଇଛୁ, କିଛିଟା କିଛିଟା ଗୋଟେ କରିବୁ। ଆଉ ଡିଫାମେସନ୍ କେସ୍ ତ ମୁଁ ସିଓର କରିବି। ଆଡ଼ଭୋକେଟ୍ ପାଖକୁ ଯାଇକି ସେ ଦେଇଛନ୍ତି ମୋତେ ସଜେଷ୍ଟ ଯାହା କରିଛନ୍ତି, ଆଡ଼ଭୋକେଟ୍ ପାଖକୁ ଯାଇ ଗୋଟେ କେସ୍ ଫାଇଲ୍ କରିବି, ଯାହାଫଳରେ କି ତାଙ୍କୁ କିଛି ଅର୍ଥନୈତିକ ଦଣ୍ଡ ହେଇପାରେ କିମ୍ବା କ'ଣ କହନ୍ତି ସେଇଟା, କାରାଗାର ଦଣ୍ଡ, ମୁଁ ପୁରା ଓଡ଼ିଆରେ କହୁଛି, କାରାଗାର ଦଣ୍ଡ ହେଇପାରେ କିମ୍ବା ଆଉ କିଛି ବି ଦଣ୍ଡ, ସେଇଟା ମାନେ ମାନ୍ୟବର କୋର୍ଟ ହିଁ ଡିସାଇଡ଼୍ କରିବେ କ'ଣ ଦଣ୍ଡ ତାଙ୍କୁ ମିଳିବ। ତ ଏଇ ରହିଲା ଏଇ ଜିନିଷ, ଏତିକି ବାଟ ପ୍ରୋସେସ୍ ଯାହା ହେଇଛି। ଆଉ ବାକି ଆଗକୁ କ'ଣ ହେଲା, ମୁଁ ଆଉ ତ ପ୍ରୁଫ୍ ସବୁ ନେଇ ନେଇକି ଯିବି, ବହୁତ ଗୁଡ଼େ ଆହୁରି ବାକି ରହିଯାଇଛି। ତ ଆଉ ଯଦି ଫର୍ଦର ବି ସେ ଆମ ନାଁରେ କିଛି ଭିଡ଼ିଓ ଫିଡ଼ିଓ କରୁଛନ୍ତି, ମୋତେ ଆହୁରି ଭଲ ହେବ ପ୍ରୁଫ୍ ନେବାକୁ, ଡାଉନଲୋଡ଼ ମାରିକି ମୋତେ ପ୍ରୁଫ୍ ତାଙ୍କୁ ଦେଖେଇବାକୁ ଭଲ ହେବ। ତ ଏଇ ଯେଉଁ ସାଇବର ମ୍ୟାଟରଟା, ଏଇ ଯେଉଁ ଜିନିଷଟା, ଏତିକି ବାଟ ଏତିକି ଯାହା ଯାଇଛି ମୁଁ କହିଲି। ଆଉ ତ କ'ଣ କେତେ କ'ଣ ସେ କହିଲେ, ମୁଁ ଭିଡ଼ିଓରେ ଆଉ କେତେ କହିବି? ଯାହା କାମ ହେବ ଆପଣମାନେ ସେଟା ଆଗକୁ ଦେଖିବେ। ତ ଚାଲନ୍ତୁ ଏବେ ଖାଇବା ପିଇବା ମଜା ହିଁ କରିବା। ଚିନୁ ୱିଥ୍ ଫ୍ୟାମିଲି, ଚିନି ଚିନୁ ଡେଲି ଲାଇଫ୍, ତା ଫ୍ୟାମିଲି ବ୍ଲଗ୍ ମୋର ଯାଇ ମୁଣ୍ଡରେ ଯାଉ ଚିନୁ ଡେଲି ଲାଇଫ୍ରେ ଏତିକ।
ତ ଦେଇ ଫେରିଲା ବେଳକୁ ଏଠି ମୋ ପୁଅର ଆପଲ୍ ପ୍ୟୁରି ବନେଇକିରି ବସିଥିଲି। ମୁଁ କହିଲି ଟିକେ କିଏ ଖୁଆଇ ଦିଅ ଭାଇ, ଯେଉଁଦିନ ଯେଉଁମାନେ ରହୁଛ। ବାକି ଟାଇମ୍ ତ ମୁଁ ଦିନ ସାରା ଛୁଆକୁ ଖୁଆଇବା, ବାକି ଘରର ଯାବତୀୟ କାମ। ମୋର ଏପଟରେ ଦଶହରା ଆସିଗଲାଣି, ମୋର ବୁକିଂ ପରେ ବୁକିଂ ବୁକିଂ। ଆଉ ଯେଉଁମାନେ ଶାଢ଼ୀ ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଏଇଠି ଆସିଗଲା ଫାଇନାଲି ଆମର ପିଜା। ଆଜି ଆମେ ମଗେଇଛୁ ପିଜା। ବର୍ଷା କହିଲା ଦହି ଗୁପଚୁପ୍ ବି ଖାଇବା। ଗୁପଚୁପ୍ ପ୍ୟାକେଟ୍ ଆକ୍ଚୁଆଲି ଗୋଟେ ବଳି ଯାଇଥିଲା ଯେଉଁଦିନ ଆମେ ଗୁପଚୁପ୍ ପାର୍ଟି କରିଥିଲୁ। ତ ଏଠି ମୁଁ ବହୁତ ସାରା କଥାବାର୍ତ୍ତା ହେଇଛି, ବଟ୍ କଥାବାର୍ତ୍ତାକୁ ମ୍ୟୁଟ୍ କରିବାକୁ ପଡ଼ିଲା। ମୁଁ କହିଲି ଆଜି ବର୍ଷା ଦହି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ଦହି ଗୁପଚୁପ୍ ସେ ବନେଇଲା। ଆଉ ବର୍ଗର ଖାଇବାକୁ ଇଚ୍ଛା ହେଲା। ଗୋଟେ ଫ୍ୟାମିଲି ପାର୍ଟି, ଯେଉଁଦିନ ଛୁଟି ଥାଏ, ଯାହାର ବି ଛୁଟି ଥିଲେ କ'ଣ ହୁଏ, ଘରେ ସବୁ ଖାଇବା ପିଇବା ବନେଇବା, ଖାଇବା। ତ ତାର ଇଚ୍ଛା ଥିଲା, ତ ଫାଇନାଲି ଆମେ ଦହି ଗୁପଚୁପ୍ ବନେଇଲୁ। ଦେଇ ଆଜି ସାଇବର ଅଫିସରେ, ସାଇବର ଷ୍ଟେସନରେ ଦେଇଦେଇଛି ଏଫଆଇଆର୍। ତ ତାପରେ ଦେଖିବା କ'ଣ ଆପଣମାନଙ୍କୁ କହିବେ, ଆକ୍ସନ୍ କ'ଣ ନିଆହେଉଛି। ତ ଏଠି ଦେଖନ୍ତୁ, ସବୁ ଆମେ ବସିଲୁ। ଆମର ବର୍ଗରଟା ଆସିନି, ସେଇଟା ବାଟରେ ଅଛି, କିନ୍ତୁ ଆମେ ଏତିକ ଧରି ବସିଗଲୁ। ଆହୁରି ଗୋଟେ ବହୁତ ବଡ଼ ଖୁସି କଥାଟେ ବି ଅଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆମ ଘରେ ଏବେ ଗୋଟେ ବହୁତ ବଡ଼ ଖୁସି କଥାଟେ ଅଛି ଏଇ ସମୟରେ, ସେଇଟା ହେବାର ଥିଲା, ସେଇଟା ଫାଇନାଲି ହେଉଛି। ଆଉ ସବୁ ଏମିତି ଦହି ଗୁପଚୁପଟା ବର୍ଷା ବଢ଼ିଆ ବନେଇଛି, ବଟ୍ ମୋତେ କଥା କହିବାକୁ, କଥାଟାକୁ ମ୍ୟୁଟ୍ କରିବାକୁ ପଡ଼ିଲା, କାହିଁକି ଜାଣି।
ହଁ, କହିଲା ଆଉ ମୁଁ ଖାଇବି। ତ ହାତ ଏତେ ଅସନା ହେଇଯାଇଥିଲା। ରିଷି ବାଲକୋନି ଖେଳି ଖେଳି ହାତ ମାଟି ବାଲି କରିକି ଆସିଛି। ତା ହାତଟା ପୋଛା ହେଲା ୱାଇପ୍ସରେ। ତ ଆଜି ଆମେ ପନିର ପିଜା ମଗେଇଲି। ଆଜି ମୁଁ କ'ଣ କହିଲ? ତ ସୁପ୍ରିମ୍ ପିଜା, ଭେଜ୍ ସୁପ୍ରିମ୍ pizza ଆଜି ଅର୍ଡ଼ର କଲିନି। ସୁପ୍ରିମ୍ ଭେଜ୍ ପିଜାଟା ଏତେ ଖାସ୍ ଲାଗୁନି, ବଟ୍ ଇଏ ଯେଉଁ ପନିର ପିଜାଟା ବଢ଼ିଆ ଲାଗୁଛି, ଗାର୍ଲିକ୍ ପନିର ପିଜା। ତ ଦହି ଗୁପଚୁପ୍ ଆଉ ପନିର ପିଜା ଆମେ ସନ୍ଧ୍ୟାବେଳରେ ଦାବିଲୁ। ଆମର ଏଫଆଇଆର୍ ଦିଆ ହେଇଗଲା, ସେଥିପାଇଁକା ଆମେ ବହୁତ ଖୁସି ହେଲୁ। ଆଉ ସେଇ ଯେଉଁ ଇନଷ୍ଟାଗ୍ରାମରେ ମୋ ଚାଟିଂଟା ଆସିଛି, ସେଟା ହେଉଛି ପ୍ରିୟଙ୍କା ଗ୍ଲାମ୍ ଗର୍ଲ ଏଇ ନାଁରୁ। ସେ ମୋ ଛୁଆମାନଙ୍କୁ ପ୍ରଥମେ ଆସିଲା, ଅଡ଼ିଓ କଲ୍ କରିଛି। ଅଡ଼ିଓ କଲ୍ ମୁଁ ଦେଖିନି କେତେବେଳେ ସେ ଅଡ଼ିଓ କଲ୍ କରିଛି, ମୁଁ ରିସିଭ୍ କରିନି। ଦେନ୍ ମୋତେ ଯାଚ୍ଛାତା କଥା ଲେଖିଛି ମୋ ଛୁଆଙ୍କୁ ଆଉ ମୋତେ। ଦେନ୍ ସେ ମୋତେ ଗୋଟେ ଅଡ଼ିଓ କ୍ଲିପ୍ରେ ଦେଇଛି, ମେସେଜ୍ ଦେଇ କହିଛି। ବଟ୍ ସିଏ ମୋତେ ଲେଖିଛି, "ଶାବଳ ତ ପେଟରେ ପୁରେଇ ଦେବି। ବୋପାଲୋ, ତୁ କିଏ ଲୋ ବେ ଶଳା?" କହିବି ଏଠି ମୋତେ ଏଠି ଆଉ କହିବାକୁ ମାନେ କ'ଣ, ମାନେ ଆପଣମାନଙ୍କୁ ଯଦି ଯାହାକୁ ପସିବୁଲ୍ ହୁଅନ୍ତା, ମୁଁ ସେ ଅଡ଼ିଓ ଦେଇପାରିବି, ମୁଁ ସେଇଟା ଦିଅନ୍ତି। ବଟ୍ ସେ ଅଡ଼ିଓଟା ସେୟାର ହେଲାନି। ଆଉ ଇନଷ୍ଟାଗ୍ରାମରେ ଅଡ଼ିଓ ଗୁଡ଼ା ସେୟାର କରିହୁଏନି, ହ୍ୱାଟ୍ସଆପ୍ରେ ସେୟାର କରିହୁଏ, ଇନଷ୍ଟାରେ ସେୟାର ହୁଏନି। ମୋତେ କହୁଛି ନା, ଶାବଳ ତ ପେଟରେ, ତୁ କିଏ ଲୋ? ମୋ ବାପା ନା ମୋ ସ୍ୱାମୀ ଲୋ ତୁ? ମୋତେ ଖାଇବାକୁ ପିଇବାକୁ ଦେଲୁ। ମୋ ବାପା ବି ଆଜି ମୋତେ କହିନଥିବ କି ମୋ ସ୍ୱାମୀ ତ ଛାଡ଼, ମୋ ସ୍ୱାମୀ ମୋତେ ଯେମିତି ରଖିଛି ଆଉ କହିବି କ'ଣ। ଶଳା ଆସିକି ଲେଖୁଛ, ପେଟରେ ଶାବଳ ପୁରେଇ ଦେବି। ତାପରେ ମୁଁ ତାକୁ ବହେ ଶୋଧିଲି ସାଙ୍ଗମାନେ, ହେଲା। ପ୍ରିୟଙ୍କା ଗ୍ଲାମ୍ ଗାର୍ଲକୁ ସେଇ ଅଡ଼ିଓ ପରେ ମୁଁ ବହେ ଶୋଧିଲି, ବହେ ଏମିତି ଶୋଧିଲି। ସେ କ'ଣ କଲା ନା, ସେଇ ସୋଦାଟାର ଅଡ଼ିଓ ନେଇକିରି ଲୋକମାନଙ୍କୁ ସେୟାର କରିଛି, କେଉଁ କେଉଁ ଅଭଦ୍ରମାନଙ୍କୁ ସେୟାର କରିଛି। ଆଉ ବାକି ସେ ସବୁ ଯାହା ଦେଇଛି, ସେଗୁଡ଼ା ସେ ସେୟାର କରିନି, ତାକୁ ସବୁ ଡିଲିଟ୍ ମାରିଦେଇଛି। କିନ୍ତୁ ମୁଁ ତାକୁ ସ୍କ୍ରିନସଟ୍ ରଖିଛି, ସେଠି ଗୋଟେ ଅଡ଼ିଓ ଅଛି। ତୁ ଯାହା ଡିଲିଟ୍ କରେ, ଯେତେବେଳେ ଫୋନ୍ଟା ଯେତେବେଳେ ପୋଲିସ ପାଖକୁ ଯାଏ ନା, ପୋଲିସ ତାର ପୁରା ମୂଳକୁ ଯାଏ। ଏଇଟା ମନେ ରଖେ, ତୁ ଡିଲିଟ୍ ଯାହା କରିଥା, ପୋଲିସ ମୂଳକୁ ଯାଏ ନା ନାଇଁ? ହଁ, କ'ଣ କହୁଛ? ମୋ ହଜବେଣ୍ଡ ଖାଲି କେବେ ହୁଁ ହଁ ବା। ତାଙ୍କର ତ ଜାଣିଥିବେ କଥା ଷ୍ଟାଇଲ୍। ପୋଲିସ ଯେବେ ଯାଏ, ସବୁର ମୂଳକୁ ଯାଏ। ଗଧ ଗୁଡ଼ା ଅଛନ୍ତି କେତେଟା ଜାଣିନାହାନ୍ତି ବୋଧେ। ତ ଆମର ପିଜା ପାର୍ଟି ଚାଲିଛି। ପିଜା ପାର୍ଟି ଭିତରେ କଥାବାର୍ତ୍ତା ଚାଲିଛି। ୟା ଭିତରେ ଆମର ବର୍ଗର ଆସିଗଲା ବର୍ଗର କିଙ୍ଗରୁ। ବର୍ଗର କିଙ୍ଗରୁ ହିଁ ବର୍ଗରଟା, ଯିଏ ବି ଖାଇବେ ବର୍ଗର, ବର୍ଗର କିଙ୍ଗରୁ ହିଁ ବର୍ଗର ଅର୍ଡ଼ର କରିବେ। ସେଟା ହିଁ ତାର ହିଁ ଟେଷ୍ଟି। ବର୍ଷା କହିଲା ଅନ୍ୟ କେଉଁଠୁ, ମୁଁ କହିଲି ନା, ଅନ୍ୟ କେଉଁଠୁ ଭଲ ଲାଗିବନି, ଓନ୍ଲି ବର୍ଗର କିଙ୍ଗର ବର୍ଗରଟା ହିଁ ଟେଷ୍ଟି। ଆଉ ଏ ଫେରି ପିଜା ରିଅଲି ବହୁତ ଟେଷ୍ଟି। ମାନେ ମୁଁ ଯେମିତି କହିଲି ନା, ପତଲା ବେସ୍। ଆମେ ଆପଣମାନେ ଦେଖୁଥିବେ, ଆମ ହଜବେଣ୍ଡକୁ ଆମେ ନ ଦେଇକି ଆମେ ସବୁବେଳେ ଖାଇଦେଉଛୁ। ମୋ ହଜବେଣ୍ଡ କେହି କେବେ କହୁନା ଯେ ତମ ହଜବେଣ୍ଡକୁ ତ ଦଉନ। ସମସ୍ତେ କେବେ ବର୍ଷାକୁ ଦଉନ, ଆଉ କାହାକୁ ଦଉନ, ସବୁବେଳେ ବର୍ଷା ବର୍ଷା କାହିଁ? ବର୍ଷା କ'ଣ ବାହାର ଲୋକ ଆମର କି? ଆମେ ବର୍ଷାକୁ ଇଚ୍ଛା ହେଲେ ଦେବୁ, ଇଚ୍ଛା ହେଲେ ଦେବୁନୁ। କିନ୍ତୁ କେବେ କେହି କହୁନା ତମ ହଜବେଣ୍ଡ ପାଇଁ ତ ରଖୁନ କିଛି, ସବୁ ରାକ୍ଷୀ ଭଳିଆ ଖାଇଦେଉଛ। ଏଇଟା କେବେ କେହି କହୁନାହାନ୍ତି। ଅଜବରେ ସତରେ।
ତ ଫ୍ରେଣ୍ଡସ୍, ଆପଣମାନେ ସାଇବର କ୍ରାଇମ୍ ଥାନାକୁ ଆସିଥିଲି।
ସତରେ ତମେ ହସୁଛ କ'ଣ? ସେଟା ହସିବେ।
କହିଦେଉଛି କ'ଣ ପାଇଁ ଆସିଥିଲି, ତ ଆପଣମାନେ ଭଲ ଭାବେ ଜାଣିଥିବେ। ଇନଷ୍ଟାଗ୍ରାମରେ ଚିନୁକୁ ଯିଏ ଖରାପ ଲାଙ୍ଗୁଏଜରେ ଲେଖିଛନ୍ତି ଲେଖିଛନ୍ତି ତ ଛାଡ଼, ତାପରେ ମୋ ଝିଅକୁ, ପୁଅକୁ, ତାର ଦୁଇଟା ଛୁଆଙ୍କୁ ଯେଉଁ ଯାହା ୟୁଜ୍ କରିଛନ୍ତି ଆପଣମାନେ ପଢ଼ିଥିବେ, ଯାହାଫଳରେ କି ଚିନୁ ବହୁତ ସେଇଟା ପଢ଼ିକିରି ବହୁତ ଡିପ୍ରେସ୍ ହେଇଯାଇଛି, ବହୁତ ମେଣ୍ଟାଲି ବହୁତ ଡିପ୍ରେସ୍ ହେଇଯାଇଛି। ଗୋଟେ ମାଆକୁ ସେୟା ଲାଗିବ, ମୋତେ ବି ସେୟା ଲାଗୁଛି। ଆଉ ଗୋଟେ ମା ତା ଛୁଆକୁ, ମାନେ ଦୁନିଆ ଯିଏ ଭଲସେ ଜାଣିନାହାନ୍ତି, ତାଙ୍କୁ ଯିଏ ଏମିତି କଥା କହିବ, ସେ ବହୁତ ବହୁତ ଡିପ୍ରେସ୍ ସେଦିନଠୁ ହେଇଛି। ତ ସେ ପୁରା ହାରାସ କରିଦେଇଛନ୍ତି ତାକୁ ଏମିତି କଥା କହିକିରି। ପ୍ଲସ୍ ତାଙ୍କର ଗୋଟେ ଅଡ଼ିଓ ରେକର୍ଡ଼ ସେ ଦେଇଛନ୍ତି, ଯେଉଁଥିରେ ସେ ଚିନୁକୁ କହିଛନ୍ତି ପାଟିରେ ଶାବଳ ପୁରେଇକି ଟାଣି ଆଣିବେ, ଯେଉଁଟାକି ଆପଣମାନେ ଶୁଣିନାହାନ୍ତି, ବହୁତ ଜଲ୍ଦି ଆମେ ଶୁଣେଇବୁ। ତାପରେ ଚିନୁ ତାଙ୍କୁ ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜରେ ବି ଗାଳି ଦେଇଛି, କାରଣ ଗୋଟେ ମାଆକୁ କେତେ ଦୂର ବାଧିବ, ତାର ଛୁଆ ଦୁଇଟା କଥା କହିବେ ଆଉ ତାକୁ ବି କହିବେ ଶାବଳ ପୁରେଇକି ଟାଣି ଆଣି ମାରିଦେବା ପାଇଁ। ତ ଆଉ ରହିଲା ଏଇଟା ଗୋଟେ, ଆଉ ଗୋଟେ ରହିଲା ଜଣେ ଯିଏ ଭଦ୍ର ମହିଳା ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକିରି ଆମର ମୋ ନାଁ ଆଉ ଚିନୁ ନାଁ, ମାନା ଚିନୁ ୱାର୍ଡ଼ ୟୁଜ୍ କରି ବହୁତ ଥର ବହୁତ ଥର ଷ୍ଟାର୍ଟିଂରୁ ମାନେ ୟୁଜ୍ କରୁଛନ୍ତି ତାଙ୍କ ଚ୍ୟାନେଲରେ, ଡାଇରେକ୍ଟଲି ଆମକୁ ପଏଣ୍ଟ ଆଉଟ୍ କରିକି ଆମ ନାଁ ଲେଖିକିରି ବହୁତ ଥର ଭିଡ଼ିଓ ବନାଉଛନ୍ତି ଆମ ନାଁରେ। ସେ ବିଷୟରେ ବି କମ୍ପ୍ଲେନ୍ ଦେବାକୁ ଆସିଥିଲି। ବହୁତ ସାରା ମୁଁ ପ୍ରମାଣପତ୍ର ଯୋଗାଡ଼ କରିକିରି ଆସିଲି, ଆହୁରି ବହୁତ ସାରା ପ୍ରମାଣପତ୍ର ଦରକାର ପଡ଼ୁଛି। ଆଉ କିଛି ଦେଇଛି, ସେମାନେ ଆହୁରି ମାଗିଛନ୍ତି। ଆଉ ଏଇଟା ତ ମାନେ କେତେ ଦୂର କ'ଣ, କେତେ ଦିନ କ'ଣ କାମ ହେବ ମୁଁ ଜାଣିନି, ବଟ୍ ମୋର ସାଇବର କ୍ରାଇମ୍ ଥାନା ଉପରେ ଯଥେଷ୍ଟ ଭରସା ବିଶ୍ୱାସ ଅଛି, ସେମାନେ ଏଗେନଷ୍ଟରେ କିଛି ନା କିଛି କରିବେ। ସେମାନେ ମୋତେ ସେଇ ଆଶ୍ୱାସନା ଦେଇଛନ୍ତି। ତ ଏଇନା ରାତି ହେଇଗଲାଣି। ଆକ୍ଚୁଆଲି ସାଇବର କ୍ରାଇମ୍ ଥାନା ଥିଲା ଶହୀଦ ନଗରରେ, ମୁଁ ଦିନରେ ସେଇଠିକି ଯାଇଥିଲି, ବଟ୍ ସେଠୁ ଏବେ ସିଫ୍ଟ କରିଯାଇଛି। ମୋତେ ଜଣେ ସେଠି ଆଡ୍ରେସ୍ ଦେଲେ ଯେ ପାୱାର ହାଉସ୍ ପାଖକୁ, ଯେଉଁଟାକି 8 ନମ୍ବର କମିଶନର ଅଫିସ୍ ପାଖକୁ, ସେଇଠି ପଳେଇଛି। ମୁଁ ସେଠି ଦିନ ସାରା ଆଜି ବୁଲିଲି, ବଟ୍ ପାଇଲିନି। ଲାଷ୍ଟରେ ମୋତେ ସେଠି ଜଣେ ଆଡ୍ରେସ୍ ଦେଲେ, ଯେଉଁଟାକି ମୋର ପୁରା ସେଇଟାରେ ଲାଗି ଲାଗି ମୋର ଦିନ 2ଟା ବାଜିଗଲା। ତାପରେ ମୋର ଛୁଟି ଥିଲା ବୋଲି କାମ ଥିଲା, କାମ ସାରିକି ମୁଁ ରାତି ହେଲାଣି, ଏବେ 6:30 ହେଲାଣି, ମୁଁ ଏଠି ଆସିକି କମ୍ପ୍ଲେନ୍ ଦେଇଛି। ଯାହା ଷ୍ଟାର୍ଟିଂରୁ ଆମର ଚିନୁର ଗୋଟେ ଭିଡ଼ିଓ ତାଙ୍କ ଲାଇଭ୍ ଭିଡ଼ିଓରେ ବି ପକେଇଛନ୍ତି, ଆଉ ପ୍ଲସ୍ ମୋର ମାନେ ଫଟୋ, ମୋ ଭିଡ଼ିଓ ଚ୍ୟାନେଲ୍ ସହିତ ମୋ ଫଟୋ ତାଙ୍କ କମ୍ୟୁନିଟିରେ ଅଛି, ସେଇ ଭଦ୍ରମହିଳା ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ପ୍ଲସ୍ ଡାଇରେକ୍ଟଲି ନାଁ ଅଛି। ତ ସବୁ କମ୍ପ୍ଲେନ୍ ଦେବି। ଆହୁରି କେତେ କ'ଣ ଅଛି ଦେଇଛି, ଆହୁରି ଆହୁରି ବି କେତେ କ'ଣ ଦେବାକୁ ମୋର ବାକି ଅଛି। ମୁଁ ପ୍ରମାଣପତ୍ର ଯୋଗାଡ଼ରେ ଲାଗିଛି, ପ୍ଲସ୍ ସେମାନଙ୍କଠୁ ଆଶ୍ୱାସନା ପାଇଛି ବହୁତ ଜଲ୍ଦି କିଛି ନା କିଛି ଗୋଟେ ହେବ। ତ ଚାଲନ୍ତୁ, ଆଉ ବାକି ଘରେ ହିଁ କଥା ହେବି କ'ଣ ହେଲା କ'ଣ ନାହିଁ। ଆଉ ପୁରା ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ କହିଲେ କ'ଣ ନାହିଁ। ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ଯାହା ହଉ, ମୋତେ ଏଠି କିଛି ଆଶ୍ୱାସନା ମିଳିଲା। ଆଉ ସେ ଇନଷ୍ଟାଗ୍ରାମରେ ଯିଏ ଏମିତି କରିଛନ୍ତି, ସେ ବହୁତ ହାରାସ କରିଦେଇଛନ୍ତି। ଆଉ ୟୁଟ୍ୟୁବରେ ଯିଏ ଏମିତି କରୁଛନ୍ତି ଆଉ ଫର୍ଦର ବି କରିବେ, ଫର୍ଦର କଲେ ମୋତେ ତ ବହୁତ ଆହୁରି ଏଭିଡେନ୍ସ ବଢ଼ିଆ, ମାନେ ବଢ଼ିଆ ସେ ପ୍ରମାଣପତ୍ର ମିଳିଯିବ। ମୁଁ ଆଉ ତାଙ୍କୁ ସେ ଯେତେଟା କରିଛନ୍ତି କାଳେ ଡିଲିଟ୍ କରିଦେ, ମୁଁ ତାକୁ ସବୁ ଡାଉନଲୋଡ଼୍ ମାରିକି ରଖିଛି। ଡାଉନଲୋଡ଼୍ ମାରିକି ରଖିଛି, ମୋର ଷ୍ଟୋରେଜ୍ କାମ କରୁନି। ତ ଆହୁରି କେତେଟା ଡାଉନଲୋଡ଼୍ ମାରିବାର ଅଛି, ଯେଉଁଟାକି ମୁଁ ଲ୍ୟାପଟପ୍ ଫ୍ୟାପଟପ୍ କେଉଁଥିରେ ଗୋଟେ ଡାଉନଲୋଡ଼୍ ମାରିବି ଘରେ କହିକିରି। ସେଗୁଡ଼ା ସବୁ ମୋ ଫୋନ୍ରେ ଏତେ ବଡ଼ ବଡ଼ ଗୁଡ଼ା ଡାଉନଲୋଡ଼୍ ମାରି ହେଉନି, ଗୋଟେ ଦୁଇଟା ହେଉଛି ଆଉ ହେଉନି। ତ ତେଣୁକରି ସେଗୁଡ଼ା ବି ଦେଖିବା ଦରକାର ପଡ଼ୁଛି। ତ ମୁଁ ଜଲ୍ଦି ଯାଇକିରି ସେଟା ସବୁ ଡାଉନଲୋଡ଼୍ ମାରିବି ଆଉ ପୁଣି ଆଣିକି ଆସିବି। ଚାଲନ୍ତୁ, ଘରକୁ ଦେଖା କରିବା। ଏଇଠି ବି କହିଦେଉଛି କ'ଣ ସେ ମ୍ୟାଡ଼ାମ୍ କ'ଣ ମୋତେ କହିଲେ। ସେ କହିଲେ, ଆମେ ତ ସବୁ ପ୍ରୁଫ୍ ରଖିଲୁ, ଆପଣ ଆଡ଼ଭୋକେଟ୍ଙ୍କ ଥ୍ରୋରେ ଗୋଟେ ଡିଫାମେସନ୍ କେସ୍ ଫାଇଲ୍ କରନ୍ତୁ, ଯାହାଦ୍ୱାରା କେସ୍ ଚାଲିବ ତାଙ୍କ ଏଗେନଷ୍ଟରେ, ଆଉ ତାଙ୍କୁ ସେ କିଛି ବି ମାନେ ଫାଇନାନ୍ସିଆଲ ମାନେ ପନିସମେଣ୍ଟ କିମ୍ବା ଆଉ କୌଣସି ବି ପନିସମେଣ୍ଟ ତାଙ୍କୁ ମିଳିପାରେ। ତ ମୁଁ ଜଲ୍ଦି ଯାଇ ମୋର ଆଡ଼ଭୋକେଟ୍ ସହିତ କଣ୍ଟାକ୍ଟ କରିବି, କନସଲ୍ଟ କରିବି, ବାସ୍ ତାପରେ ଦେଖାଯାଉ କ'ଣ ହେଉଛି। ଭିତରେ ଯାଇ ମୁଁ ମ୍ୟାଡ଼ାମଙ୍କ ସହିତ ଡିଟେଲ୍ସ ଡିସ୍କସନ୍ କରି ପ୍ରୁଫ୍ ସବୁ ଦେଖେଇକି ଆସିଲି। କହୁଛି ଟିକେ ମୁଁ ଗାଡ଼ିଟା ଟିକେ ସାଇଡ଼୍ କରିଦିଏ, ଏଠି ଗାଡ଼ି ରହିବ। ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ, ଏଇଟା cyber crime and economic offence police station. Okay. ତ ଆପଣମାନେ ଦେଖିପାରୁଥିବେ କେଉଁଠିକି ଆସିଲି। ଚାଲନ୍ତୁ, ମୁଁ ସେ ବାହାରେ ଠିଆ ହେଇକି ଡିଟେଲ୍ କହିବି। ପାଖରେ ଆସି ପହଞ୍ଚିଗଲି ଆଉ କମ୍ପ୍ଲେନ୍ ଯାହା ଯାହା ସବୁ ଦେଇକି ଆସିଥିଲି, ତାର କିଛି ପ୍ରୁଫ୍ ତ ନେଇକି ଯାଇଥିଲି, ଆଉ ଆଣିଛି, ଆଉ କିଛି ପ୍ରୁଫ୍ ଏକଜୁଟ କରିବି। ଆଉ ଗୋଟେ ଡିଫାମେସନ୍ କେସ୍ଟେ ଆଡ଼ଭୋକେଟ୍ ମୋର ଅଛନ୍ତି, ମୁଁ ତାଙ୍କ ଥ୍ରୋରେ କରେଇବି। ନିଶ୍ଚିତ ବହୁତ ହେଇଗଲା, ବହୁତ ହେଇଗଲା।